କାଇଁ, ତୋ ପାଖରେ ସେ ସବୁ ମୁଁ ଦିନେ ଦେଖିବାକୁ ପାଉନି, ଦିନଟିଏ ବି ଦେଖିବାକୁ ପାଉନି, ତାହେଲେ ତୋ ମା ହବ କେମିତି? ଯଦି ନିଜ ସ୍ୱାମୀ ପାଖରେ ପୁରୁଷତ୍ୱ ନାହିଁ, ନିଜ ସ୍ୱାମୀ ପାଖରେ ବାପା ହବାର ସାମର୍ଥ୍ୟ ନାହିଁ, ଯେତେ ମାନସିକ ବ୍ରତ ଉପବାସ କରେ ବି ଜଣେ ନପୁଂସକ ଠାରୁ ମାତୃତ୍ୱ ଲାଭ ପାଇବାର ଆଶା କେବେ କରାଯାଏନି। ଏଟା ପୁରାଣ ଯୁଗ ନୁହଁ। ପଣ୍ଡୁରାଜାଙ୍କ ଅସହାୟତା ପାଇଁ କୁନ୍ତୀଙ୍କ ଠାରୁ ପାଣ୍ଡବ ଜନ୍ମ ନେଇଥିଲେ। ସତ କଥା ହେଲା, ମୁଁ ତ ଜୀବନରେ କେବେ ମା ହେଇପାରିବିନି। ଅନ୍ୟ କାହାର ପିଲା ପାଖରୁ ମା ଡାକ ଶୁଣିବା ମୋ ପାଇଁ ହାସ୍ୟାସ୍ପଦ।
ମା,
ଲୋକେ ନାକରେ କାଠି ବୁଡେଇ ଛିଙ୍କିବେ, ମତେ ବାଟ ଚାଲିଦେବେନି। ଭଲ ଲାଗିବ ତମମାନଙ୍କୁ? ଭଲ ଲାଗିବ? କହୁଛି କଣ, ଭଲ ଲାଗିବ ତ?
ମା, ମୁଁ ଗୋଟେ କଥା କହିବି।
କଣ?
ଯଶୋଦା ମା ଠାରୁ ଶ୍ରେଷ୍ଠ ମା ଏ ଦୁନିଆରେ ଆଉ କିଏ ଅଛନ୍ତି?
ନାଇଁ।
ଭଗବାନ କୃଷ୍ଣ ଦେବକୀଙ୍କ ପୁଅ ଥିଲେ, ହେଲେ ମା ଯଶୋଦା କୃଷ୍ଣଙ୍କ ଠାରୁ ମା ଡାକ ଶୁଣିଥିଲେ।
ହଁ।
ମାରେ, ସେ ମା ଡାକରେ ଏତେ ମମତା ଲୁଚି ରହିଛି, ତାର କିଛି କଥାରେ କହିହେବନି। ମା, ତମେ ସେଇ ଯଶୋଦା ମା ହେଇଯାଅ, ଦେଖିବ ମୋ ଘର ପୁଣି ହସ ଖୁସିରେ ପରିପୂର୍ଣ୍ଣ।
କଣ ଏସବୁ କଣ ହଉଛି? କାହିଁକି ତ ଆପଣ ମତେ ବାଧ୍ୟ କରୁଛନ୍ତି, କିଛି ବି ବୁଝିପାରୁନି। ଶୁଣନ୍ତୁ ନା, ମୁଁ ଦେବକୀ ନା ମୁଁ ଯଶୋଦା, ମୁଁ ଚିତ୍ରା। ଚିତ୍ରା ମୁଁ। ମୋ ମନ ତମାସାରେ ମୁଁ ଯୋଉ ଚିତ୍ର ଆଙ୍କେ, ସେଇ ଚିତ୍ରକୁ ଦେଖି ମୁଁ ଖୁସି ହୁଏ। ହଁ, ଖୁସି ହୁଏ ମୁଁ। ଆସିଲୁ, କଣ କହିଲୁ? କଣ କହିଲୁ? ତାମାନେ ତୁ ଆମ କଥା ରଖିବୁନି? ତୁ ଆମ କଥା ରଖିବୁନି? ହଁ, କେମିତି ବା ରଖିବୁ? ତୁ ତ ସେ ବୟସକୁ ଆସିନାହୁଁ, ତୁ ଏତେ କଥା ଜାଣିବୁ କେମିତି? ବୁଢା ବୁଢୀ ବୟସରେ ନାତି ନାତୁଣୀ ମାନଙ୍କ ସହିତ ଖେଳିବାରେ ଯେ କି ଆନନ୍ଦ ଥାଏ, ସେ କଥା ତୁ ବୁଝିପାରିବୁନି କି ଜାଣିପାରିବୁନି।
ହଁ ହଁ ବୋଉମା, ତମ ବୋଉ ଠିକ କଥା କହିଛନ୍ତି। ଅବସର ବୟସ ହଉଛି ବାର୍ଦ୍ଧକ୍ୟର ମୃତ୍ୟୁ ସମୟ। ସେଇ ବାର୍ଦ୍ଧକ୍ୟ ଅବସ୍ଥାରେ ମଣିଷ କାହାର ନା କାହାର ସାହାରା ଖୋଜେ। ନାତି କି ନାତୁଣୀ ଯିଏ ପାଖରେ ଥିଲେ ମଣିଷ ସବୁ ଦୁଃଖ ଭୁଲିଯାଏ। ହେଲେ ଏ ସମରେଶ ରାଉତରାୟ ଆଜି ଭାଙ୍ଗି ପଡ଼ିଛି ରେ ମା। ତାରି ଆଖି ଆଗରେ ସବୁ ଭାସି ଯାଉଛି। ସତରେ ସତରେ ମୁଁ ଦେଖିପାରୁଛି, ଇଏ ବଂଶରେ ଆଉ କଣ କେହି ରହିବେନି? ଇଏ ବଂଶରେ କଣ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯିବ? ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
କଣ ତୋ ଶ୍ୱଶୁର କାନ୍ଦୁଛ? କଣ କାନ୍ଦୁ? ତତେ କଣ ଭଲ ଲାଗୁଛି? ହଁ, ମତେ ଭଲ ଲାଗୁଛି। ଭଲ ଲାଗୁଥାଉ ତତେ, ଭଲ ଲାଗୁଥାଉ। ଆରେ ସମୁଦି, ତମେ କାନ୍ଦନି, ତମେ କାନ୍ଦନି, ମନ ଦୁଃଖ କରନି, ମୁଁ ଅଛି ବା, ସବୁ କଥା ବୁଝିବି। କାନ୍ଦନି ତମେ, କାନ୍ଦନି।
ସମୁଦ୍ରଣୀ, ଯୋଉ ଦିନଠୁ ମୋ ସାନ ପୁଅ ସୂର୍ଯ୍ୟ ଇଏ ଘରୁ ନିଖୋଜ ହେଇଗଲାଣି, ସେଇ ଦିନଠୁ ଆଜି ଯାଏ ମୁଁ କେବେ କାନ୍ଦି ନଥିଲି। କାରଣ ଏବେ ବି ମୋ ମନର ଆଶାଟା ମଉଳି ଯାଇନି। ସେ ଆଉ ଇଏ ଦୁନିଆରେ ଅଛି କି ନା ତା ମୁଁ କହିପାରିବିନି, ହେଲେ ମୋ ମନ କହୁଛି ମୋ ସୂର୍ଯ୍ୟ ବଞ୍ଚିଛି, ସେ ନିଶ୍ଚୟ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବ। ହେଲେ ଆଜି ଯେତେବେଳେ ମୋ ଘରର ଅସ୍ତିତ୍ୱ ଅତଳ ସାଗରରେ ବୁଡ଼ି ଯିବାକୁ ବସିଛି, ମୁଁ ମନକୁ ମନ କହି ଚାଲିଛି, ସତରେ କଣ, ସତରେ କଣ ଏ ରାଉତରାୟ ବଂଶଟା ନିବଂଶ ହେଇଯିବ?
ବାପା, ହେଇ ଦେଖ ବାପା, ଆମ ବଂଶର ଉତ୍ତରାଧିକାରୀ ଆସିଗଲେ। ଦେଖ, ନିଅ ବାପା, ନିଅ।
ଇଏ ଚିତ୍ରା, ଆରେ ତମେ ଏମିତି କଣ ଯାଇଛ? ଯାଅ, ଛୁଆଟା କୋଳକୁ ନିଅ।
ମୁଁ କାହିଁକି କୋଳକୁ ନେବି? ବାପା ପରା କୋଳରେ ଧରିଛନ୍ତି। ଯଦି ତମେ ପାରୁଛ ତମ ନିଜ ଘରକୁ ନେଇଯାଅ। ଶୁଣିଲ? ଖୁସି ହୁଅ ସମସ୍ତେ, ଖୁସି ହୁଅ।
ଆରେ ଖୁସି ତ ତମେ ହବା କଥା, ଛୁଆଟା ଘରକୁ ଆସି ସାରିଲାଣି। ଏବେ ଦେଖିବ ଭଗବାନ ଆମ ଡାକ ଶୁଣିବେ ଆଉ ତମେ ନିଜ ଛୁଆର ବାହା ହେଇପାରିବ।
ହଁ, କାହିଁକି ଯେ ମତେ ବାଧ୍ୟ କରୁଛ ମୁଁ କିଛି ବି ବୁଝିପାରୁନି। ଜାଣିନାହିଁ କଣ ଜାଣିନାହିଁ କଣ? ଛୁଆଟାକୁ ତୋ କୋଳକୁ ନେ, ତୋ ଛାତିରେ ଜାବୁଡ଼ି ଧରି ତୋ ମା ଜୀବନକୁ ସାର୍ଥକ କର।
ହଁ ଚିତ୍ରା,
ଏ ଲୋକ ଦେଖିଲେ ସ୍ନେହ ମମତା ତମେ ରଖ, ଏ ସ୍ନେହ ମମତା ମୋର ଦରକାର ନାହିଁ। କଣ କିଛି ଜାଣିପାରୁନ ତମେ?
ତମେ
କଣ କିଛି ବୁଝିପାରୁନ? ଯଦି ବୁଝିପାରୁନ ତାହେଲେ ମୁଁ ତମକୁ ବୁଝେଇ ଦଉଛି। କାଉ ବସାରେ କୋଇଲି ଛୁଆଟା କେବେ କାଉ ହେଇପାରେ?
ତାମାନେ ତୁ ତୋ ସ୍ୱାମୀ ଶ୍ୱଶୁର କଥାକୁ ରଖିବୁନି, ତାଙ୍କ କଥାକୁ ଅବମାନନା କରିବୁ?
ଚଣ୍ଡାଳୀ, ଜାଣିଛୁ
ସ୍ୱାମୀ ଶ୍ୱଶୁରଙ୍କ କଥାକୁ ଅବମାନନା କଲେ ଏ ଲୋକମାନେ ତତେ କଣ କହିବେ? କହିବେ ଗୋଟେ ଉଦଣ୍ଡି, ଗୋଟେ ଚାଣ୍ଡାଳୀ। ଏଇ କଥା ଶୁଣିବା ପାଇଁ ମୁଁ ତୋ ପାଖରେ ପଡି ରହିଛି, ତୋ ଘରେ ପଡି ରହିଛି, ମୁଁ ସହିପାରିବିନି, ଏସବୁ ଶୁଣିପାରିବି।
ଥାଉ ଥାଉ ସମୁଦ୍ରରେ ଥାଉ। ବୋହୂମାନଙ୍କର ଏସବୁକୁ ଯଦି ପସନ୍ଦ ନୁହଁ, ମୁଁ ତାଙ୍କୁ ବାଧ୍ୟ କରିବାକୁ ଚାହୁଁନି। ଆର୍ଯ୍ୟ,
ବାବା,
ଶୁଣ, ମୋ କଥା ମାନ ପୁଅ, ସୁନାଟା ପରା, ମୋ ଘରଟା ପରା। ଯା, ଏ ଛୁଆଟାକୁ ତୁ ଯୋଉଠୁ ଆଣିଥିଲୁ ସେଇଠି ଦେଇ ଦେଇ ଆସିବୁ। ଯା ଯା, ସେଇଠି ଦେ।
ନାଇଁ ବାବା, ଏ ଛୁଆଟାକୁ ଯେତେବେଳେ ମୁଁ କୋଳରେ ଧରିଲି, ମତେ ଏ ଛୁଆଟା ପର ଲାଗିଲାନି ବାପା, ମୋ ନିଜ ରକ୍ତର ଲାଗିଲା, ନିଜ ରକ୍ତର। ଏ ଚିତ୍ରା, ଆରେ ଥରୁଟେ ଏଇ ଛୁଆଟାକୁ ନିଜ କୋଳକୁ ନିଅ, ଦେଖିବ ସେ ତମର ନିଜର ହେଇଯିବ, ନିଜର ହେଇଯିବ, ତମର ନିଜର ହେଇଯିବ।
ଦେଖୁଛି ପାପ ନେବାକୁ ତମର ଭାରି ଇଚ୍ଛା। ଏ ଛୁଆଟା ଯେତେ ନ ଖାଇ ନ ପିଇ ଛଟପଟ ହେଇ ମରିଯିବ, ଭଲ ଲାଗିବ ତମକୁ? ଭଲ ଲାଗିବ? ମୁଁ ସଫା ସଫା ସମସ୍ତଙ୍କୁ କହିଦଉଛି, ଏ ଛୁଆଟାକୁ ମୁଁ କେବେ ବି ଗ୍ରହଣ କରିବିନି, କେବେ ଗ୍ରହଣ କରିବିନି। ଏ ଛୁଆର ମୁଁ ମା ହେବିନି, ଏ ଛୁଆ କେବେ ବି ଏ ଘରେ ରହିପାରିବନି, କେବେ ରହିପାରିବନି ଏ ଘରେ, କେବେ ରହିପାରିବନି।
ଆର୍ଯ୍ୟରେ, ସେଦିନ ସେ ଦୀନ ଦରିଦ୍ର ଲୋକଟା କିଛି ଧନରତ୍ନ ପାଇବା ଆଶାରେ ଭଗବାନ ବିଷ୍ଣୁଙ୍କୁ ସବୁବେଳେ ପ୍ରାର୍ଥନା କରେ। ହେଲେ ଭଗବାନ ବିଷ୍ଣୁ ତା କଥା କିଛି ଶୁଣନ୍ତି ନାହିଁ। ଏକଥା ମା ଲକ୍ଷ୍ମୀ ଜାଣିପାରି ଭଗବାନ ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ସେ ଲୋକଟା, ସେ ଦରିଦ୍ର ଲୋକଟା କିଛି ଧନରତ୍ନ ପାଇବା ଆଶାରେ ଆପଣଙ୍କ ପାଖରେ ସବୁବେଳେ ଗୁହାରି କରୁଛି, ପ୍ରଭୁ ଆପଣ ତା କଥା ଶୁଣୁନାହାନ୍ତି କାହିଁକି? ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ, ଯାହା ଭାଗ୍ୟରେ କିଛି ନାହିଁ ତାକୁ ଦେଲେ ସିଏ ପାଇବ କେମିତି?
କଣ କହୁଛନ୍ତି ପ୍ରଭୁ? ଆପଣ ପରା ଭାଗ୍ୟ ବିଧାତା, ଆପଣ ପରା ସମସ୍ତଙ୍କ ଭାଗ୍ୟ ତିଆରି କରିଛନ୍ତି। ଆପଣ କେମିତି ଏକଥା କହିପାରୁଛନ୍ତି ପ୍ରଭୁ?